ବ୍ରେକ୍ ପରେ ପୁଣି ଥରେ ସାଇବର କ୍ରାଇମ୍କୁ ସ୍ୱାଗତ। ଓଏଲଏକ୍ସ ସ୍କାମ୍ରେ ସ୍କାମଷ୍ଟାର OTP ମାଗିବେନି, UPI pin ଖୋଜିବେନି କି କୌଣସି ଲିଙ୍କ୍ ପଠାଇ ତାପରେ କ୍ଲିକ୍ କରିବାକୁ କହିବେନି, କିନ୍ତୁ ଟଙ୍କା ଆପଣଙ୍କ ଆକାଉଣ୍ଟରୁ ଗାୟବ ହେଇଯିବ। କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର। ଖୁବ୍ ସୁନ୍ଦର କଥା କହି ଜାଣନ୍ତି ଏ ସାଇବର ଫ୍ରଡ୍ ମାନେ। ଯାଦୁଗରମାନେ ଯେମିତି କଥାର କୌଶଳରେ ଦର୍ଶକମାନଙ୍କୁ ସମ୍ମୋହିତ କରନ୍ତି ଆଉ ତାଙ୍କ ହାତ ଦ୍ୱାରା କରୁଥିବା କୌଶଳ, ଯାହାକୁ ଆମେ ଟ୍ରିକ୍ ବୋଲି କହିଥାଉ, ଯାହାକି ଦର୍ଶକମାନଙ୍କର ଧ୍ୟାନ ଯାଏ ନାହିଁ, ଆଉ ସାଇବର ଠକମାନେ ମଧ୍ୟ ଠିକ୍ ସେମିତି କରନ୍ତି। ଆଉ ଏଠାରେ ମଧ୍ୟ ସେମିତି କିଛି ହେବାକୁ ଯାଉଛି।
ହ୍ୟାଲୋ।
ମୋବାଇଲ ଜଙ୍କସନରୁ କହୁଛନ୍ତି?
ହଁ, କୁହନ୍ତୁ।
ଆପଣଙ୍କ ସପ୍ର ଆଡ଼୍ ମୁଁ ଓଏଲଏକ୍ସରୁ ଦେଖିଲି। ଆଇଫୋନ୍ କିଣିବାକୁ ଇଣ୍ଟରେଷ୍ଟେଡ୍।
କୁହନ୍ତୁ, କେଉଁ ମଡ଼େଲ୍ ଚାହୁଁଛନ୍ତି?
ମୋତେ ଆଇଫୋନ୍ 12, 13, 14ର ପ୍ରାଇସ୍ଟା ଟିକେ କହିଲେ।
ମ୍ୟାଡ଼ାମ୍, ସବୁ ମଡ଼େଲରେ mini, pro, pro max available ଅଛି। ଫିଚର୍ସ ବି ଅଲଗା ଅଲଗା। ଏକ୍ଜାକ୍ଟଲି କେଉଁ ମଡ଼େଲ୍ ପାଇଁ ଇଣ୍ଟରେଷ୍ଟେଡ଼ କହିଲେ ମୁଁ ପ୍ରାଇସ୍ କୁହନ୍ତି।
ଆଚ୍ଛା, ମୋତେ ଆଇଫୋନ୍ 13, 14ର ପ୍ରାଇସ୍ଟା ଟିକେ କହିଲେ।
ମ୍ୟାଡ଼ାମ୍, 13 ମିନିର ପ୍ରାଇସ୍ ହେଉଛି 30,000, ପ୍ରୋର 50,000 ଆଉ ପ୍ରୋ ମ୍ୟାକ୍ସର 60,000। ଆଉ 14 mini 35,000, 14 plus 40,000, 14 pro 60,000 ଆଉ 14 pro max 70,000।
ଆଚ୍ଛା, ଅନଲାଇନ୍ ପ୍ରାଇସ୍ ଠାରୁ ଅଧା ଦାମରେ ସବୁ ମୋବାଇଲ କେମିତି ମିଳୁଛି?
ବିଜନେସ୍ ସିକ୍ରେଟ୍ ତ କାହା ସହିତ ସେୟାର କରିବା କଥା ନୁହଁ, ଯେହେତୁ ଆପଣ ପଚାରୁଛନ୍ତି ମୁଁ କହୁଛି। ଆଚ୍ଛା, ଏଇଟା ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର?
ହଁ।
ଆଗ ଆମ ସପ୍ର ଡିଟେଲ୍ସ ଟିକେ ଦେଖନ୍ତୁ।
ଓକେ।
ଆପଣଙ୍କ ହ୍ୱାଟ୍ସଆପ୍ ଚେକ୍ କରନ୍ତୁ।
ହଁ, ଦେଖିଲି।
ମ୍ୟାଡ଼ାମ୍, ଆମ ସପ୍କୁ ଡାଇରେକ୍ଟ ଦୁବାଇରୁ ବଲ୍କ କ୍ୱାଣ୍ଟିଟିରେ ଆଇଫୋନ୍ ଆସେ, ସେଇଥିପାଇଁ ଆମେ ଏତେ ଶସ୍ତାରେ ଦେଇପାରୁଛୁ।
ଆଚ୍ଛା, ସବୁ ପଇସା ମୋତେ କ'ଣ ଆଗୁଆ ଦେବାକୁ ପଡ଼ିବ ନା କ୍ୟାସ୍ ଅନ୍ ଡେଲିଭରି ଅଛି?
ନା ମ୍ୟାଡ଼ାମ୍, ଏବେ ଫ୍ରଡ଼୍ ହେଉଛି ବୋଲି କଷ୍ଟମର ମାନେ ଭୟ କରୁଛନ୍ତି ଆଉ ଫୁଲ୍ ପେମେଣ୍ଟ କରିବା ପାଇଁ ଡରୁଛନ୍ତି। ସେଥିପାଇଁ ଆମେ କେବଳ ରେଜିଷ୍ଟ୍ରେସନ୍ ଫି ଆଉ ଡେଲିଭରି ଚାର୍ଜେସ୍ ପ୍ରଥମେ ନେଉଛୁ। କୋରିଅର ପହଞ୍ଚିଲେ ଆପଣ ଅନବକ୍ସ କରି ଚେକ୍ କରିନେବେ, ତାପରେ ରେଷ୍ଟ ଆମାଉଣ୍ଟ ପେ କଲେ ଆପଣଙ୍କୁ ମୋବାଇଲ ହ୍ୟାଣ୍ଡ ଓଭର ହେବ।
ଆଚ୍ଛା, ତାହେଲେ ମୋତେ ଏବେ କେତେ ଦେବାକୁ ପଡ଼ିବ?
ଏନି ମଡ଼େଲ୍ ନିଅନ୍ତୁ, ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫି 2000 ଏବଂ ଡେଲିଭରି ଚାର୍ଜେସ୍ 1500। ଟୋଟାଲ୍ ଆପଣଙ୍କୁ 3500 ପେ କରିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ଏବେ ମୋ ପୋଷ୍ଟାଲ ଆଡ୍ରେସ୍ ଦେଇଦେଉଛି ଆଉ 3500 ବି ପେ କରିଦେଉଛି।
ଠିକ୍ ଅଛି, ଆପଣଙ୍କ ପେମେଣ୍ଟ ରିସିଭ୍ ହେବା ପରେ ଆମେ ଆପଣଙ୍କୁ ଘଣ୍ଟାଏ ଭିତରେ ଟ୍ରାକିଂ ID ଦେଇଦେବୁ।
ଠିକ୍ ଅଛି, ମୁଁ ଏବେ ପେମେଣ୍ଟ ଟ୍ରାନ୍ସଫର୍ କରିଦେଉଛି।
Thank you madam.
Welcome.
ଏତେ ଶସ୍ତାରେ ମୋବାଇଲ that two iPhone ମିଳୁଥିବାରୁ ସୁନିତା ଆଗ ପଛ ବିଚାର ନ କରି ଫ୍ରଡ୍ର ଆକାଉଣ୍ଟକୁ ଟଙ୍କା ପଠାଇଦେଲେ। କୁରିଅରରେ ପାର୍ସଲ ଆସିଲା 7-8 ଦିନ ପରେ ଏବଂ ସୁନିତା ଅନବକ୍ସ କରି ଦେଖିଲେ ସେଥିରେ ଆଇଫୋନ୍ ଅଛି। ରେଷ୍ଟ ଆମାଉଣ୍ଟ ଅନଲାଇନ୍ରେ ପେ କଲେ, ତାପରେ ମୋବାଇଲକୁ ଚାର୍ଜ ବସିଥିଲେ, କିନ୍ତୁ ମୋବାଇଲ ଚାର୍ଜ ହେଇନଥିଲା।
ଆରେ, ନୂଆ ଫୋନ୍ଟା ଚାର୍ଜ କ'ଣ ହେଉନି?
ତାପରେ ସୁନିତା ଫ୍ରଡ୍କୁ ଫୋନ୍ କଲେ, କିନ୍ତୁ ଫ୍ରଡ୍ର ଫୋନ୍ ସୁଇଚ୍ ଅଫ୍ ଆସିଲା।
ଆରେ, ତା ଫୋନ୍ଟା କ'ଣ ସୁଇଚ୍ ଅଫ୍?
ଏଇ ବିଷୟରେ ଲିଙ୍ଗରାଜ ବାବୁ ଆପଣ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ଆପଣ କୌଣସି ପ୍ରଡକ୍ଟ ଆପଣ ପରଚେସ୍ କରୁଛନ୍ତି, ହାଇ ଭ୍ୟାଲୁ ପ୍ରଡକ୍ଟ ଯଦି କମ୍ ପ୍ରାଇସ୍ ଅଛି, ପ୍ରଥମେ ତାର ଅଥେଣ୍ଟିସିଟି ଚେକ୍ କରିନିଅନ୍ତୁ। ଦ୍ୱିତୀୟତଃ ଇମ୍ପୋର୍ଟାଣ୍ଟ, ସବୁବେଳେ ଜେନୁଇନ୍ ସାଇଟ୍ରୁ ହିଁ ଆପଣ ପରଚେସ୍ କରନ୍ତୁ, କାରଣ ଜେନୁଇନ୍ ସାଇଟ୍ରୁ ପରଚେସ୍ କଲେ ଆପଣଙ୍କ ପ୍ରଡକ୍ଟର ଜେନୁଇନିଟି ରହେ। ଆଉ ଯେତେବେଳେ ଆପଣ ଡେଲିଭରି ପାଇଁ ଅପସନ୍ସ ରଖୁଛନ୍ତି, ସବୁବେଳେ ଟ୍ରାଏ କରନ୍ତୁ maximum level open delivery options opt କରିବା ପାଇଁ। ଓପନ୍ ଡେଲିଭରି ଅପସନ୍ସ ଏଇଟା କୁହେ, ଯେତେବେଳେ ଆପଣ ଓପନ୍ ଡେଲିଭରି କରୁଛନ୍ତି, ଆପଣ ଡେଲିଭରି ବୟ ଆସିବ, ଆପଣ ଓପନ୍ କରି ବକ୍ସ ଆପଣଙ୍କୁ ଡେଲିଭରି ଦେବ, ଯେଉଁଥିରେ ଆପଣ ଚେକ୍ ଆଉଟ୍ କରିପାରିବେ whether product is genuine or not.
ଆଉ ସାର୍, ଡେଲିଭରି ବୟ ସାମ୍ନାରେ ଆମେ ଅନବକ୍ସ କରିପାରିବା?
ନିଶ୍ଚିତ ଭାବେ, ତା ଆଗରେ ଆପଣ ଓପନ୍ ବକ୍ସ ଡେଲିଭରି ଅନୁସାରେ ଆପଣ ତା ଆଗରେ ସେ ପ୍ରଡକ୍ଟ ଖୋଲି ତାକୁ ଡେଲିଭରି କରିବା ପାଇଁ ତାକୁ ଅପ୍ଟ କରାଇ ପାରିବେ। ତା ସହିତ ଆପଣ ତାର ଫଙ୍କସନାଲିଟି ମଧ୍ୟ ତା ଫ୍ରଣ୍ଟରେ ଚେକ୍ କରିପାରିବେ।
ସାର୍, ଯଦି କିଛି ପ୍ରୋବ୍ଲେମ୍ ଆସିଲା ତାହେଲେ ଆମେ କ'ଣ କରିବା?
ଯଦି ଆପଣ କମ୍ପ୍ଲେନ୍, ତାଙ୍କ ସପୋର୍ଟ ସିଷ୍ଟମ୍ ଅଛି, ଇନଷ୍ଟାଣ୍ଟଲି ସପୋର୍ଟ ସିଷ୍ଟମକୁ ଯାଇ ଆପଣ କମ୍ପ୍ଲେନ୍ ରେଜ୍ କରିପାରିବେ, ଡେଲିଭରି ବୟ ଇନଷ୍ଟାଣ୍ଟଲି ଆପଣ ପ୍ରଡକ୍ଟ ନେଇ ରିଭର୍ଟ ବ୍ୟାକ୍ କରିପାରିବେ।
ଓଏଲଏକ୍ସ ସ୍କାମ୍ କଥା ଏତିକିରେ ସରିନି, QR କୋଡ଼୍ରେ ମଧ୍ୟ ହେଇଯାଉଛି ସ୍କାମ୍।